ସାଙ୍ଗମାନେ, ଆଜି ଆମେ ଜାଣିବା ଯଦି ଆପଣଙ୍କର ଖରାପ ସମୟ ଚାଲିଥାଏ ତେବେ ଆପଣ କ'ଣ କରିବା ଦରକାର। ଆଜିର କିଛି ବଛା ବଛା ଅନୁଚିନ୍ତା। ସମୟ ମଣିଷକୁ ସୁଧାରିବା ପାଇଁ ଗୋଟିଏ ନୁହେଁ, ବାରମ୍ବାର ସୁଯୋଗ ଦେଇଥାଏ। କିନ୍ତୁ ଯେଉଁ ମଣିଷ ଏହି ସମୟକୁ ହାତଛଡ଼ା କରିଦିଏ ନା, ପରବର୍ତ୍ତୀ ସମୟରେ ସମୟ ତାକୁ କେବଳ ଅନୁତାପ କରିବାର ସୁଯୋଗ ଦେଇଥାଏ। ସବୁ କଥାକୁ ଯଦି ହୃଦୟରେ ନେବେ ତାହେଲେ ଜୀବନ ସାରା କାନ୍ଦୁଥିବେ। ହେଲେ ଯିଏ ଯେମିତି ତା ସହ ସେମିତି ବ୍ୟବହାର କରିବା ଦରକାର। ଜୀବନରେ ଦୁଇ ଜଣ ଲୋକଙ୍କୁ କେବେ ଭୁଲିବା ଉଚିତ ନୁହେଁ। ଜଣେ ହେଉଛି ଯିଏ କଷ୍ଟ ଦେଇଛି, ଆଉ ଜଣେ ହେଉଛି ଯିଏ ତୁମ କଷ୍ଟ ସମୟରେ ତୁମର ସାଥରେ ଛିଡ଼ା ହୋଇଛି। କେବେ ବି କାହାର ଅପମାନ କରନ୍ତୁ ନାହିଁ। ଦେଖିବେ ଆପଣ ଶକ୍ତିଶାଳୀ, ଏଇଟା ଭଲ କଥା, କିନ୍ତୁ ସମୟ ଆପଣଙ୍କଠାରୁ ଅଧିକ ଶକ୍ତିଶାଳୀ ଅଟେ। ସାଙ୍ଗମାନେ, ଏଠି କେହି କାହାର ନିଜର ନୁହନ୍ତି। ସମସ୍ତେ ନିଜର ହେବାର ନାଟକ କରିଥାନ୍ତି ଆଉ ବହୁତ କିଛି ମିଛ ପ୍ରତିଶ୍ରୁତି ଦିଅନ୍ତି, ଆଉ ତାପରେ ମନ ଭାଙ୍ଗିଗଲେ ଆପେ ଆପେ ଦୂରେଇ ଯାଆନ୍ତି। ମସଲା ବ୍ୟବହାର କଲେ ଯେପରି ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥାଏ, ସେହିପରି ପରିଶ୍ରମ କଲେ ସଫଳତା ଆପଣଙ୍କୁ ନିଶ୍ଚୟ ମିଳିଥାଏ। କିଛି ଲୋକ ନିଜକୁ ନେଇ ଅହଙ୍କାର କରନ୍ତି, ଗର୍ବ କରନ୍ତି, ନିଜକୁ ସବୁବେଳେ ବଡ଼ ଭାବନ୍ତି, କିନ୍ତୁ ସେମାନେ ହୁଏତ ଜାଣିନାହାନ୍ତି କି ଫୁଲର ସୌରଭ ଆଉ ମଣିଷର ଗର୍ବ ବେଶୀ ଦିନ ରୁହେ ନାହିଁ। ଏ ପୃଥିବୀରେ ପଶୁପକ୍ଷୀ କେବେ ହେଲେ କପଟ ଆଚରଣ କରନ୍ତି ନାହିଁ। କେବଳ ମନୁଷ୍ୟ ଏହିସବୁ କପଟ କରିଥାଏ। ଆମେ କିଛି ନ ଆଣି ସବୁବେଳେ ସବୁକିଛି ପାଇଁ ଯୁଦ୍ଧ କରିଥାଉ, କିନ୍ତୁ ଶେଷରେ କ'ଣ ହୁଏ ନା, ଆମେ ସବୁକିଛି ଛାଡ଼ିକରି କିଛି ନ ନେଇ ଫେରି ଯାଇଥାଉ। ସବୁ କଥାରେ ଜବାବ ଦେବେ ନାହିଁ। ସମ୍ମାନ ବଞ୍ଚେଇବା ପାଇଁ ବେଳେବେଳେ ନୀରବ ରହିବାକୁ ହେବ। ସବୁ ଯୁଦ୍ଧରେ ଆଗେଇ ଯିବେ ନାହିଁ। ବିଜୟୀ ହେବା ପାଇଁ ବେଳେବେଳେ ପଛେଇ ଯିବାକୁ ପଡ଼ିଥାଏ। ସବୁ ସମ୍ପର୍କକୁ ଜାବୁଡ଼ି ଧରିବେ ନାହିଁ। ସମ୍ପର୍କକୁ ଟିକେ ବଞ୍ଚେଇବା ପାଇଁ ବେଳେବେଳେ ଦୂରତ୍ୱ ରଖିବାକୁ ହୋଇଥାଏ। କିଛି ସମୟ ଆସେ ଯେଉଁ ସମୟରେ ନିଜ ସହ କାଟିବାକୁ ପଡ଼େ। କିଛି ଦୁଃଖ ଏମିତି ଆସେ, ନୀରବରେ ସହିଯିବାକୁ ପଡ଼ିଥାଏ। ସେଥିପାଇଁ ନିଜଠାରୁ ବଡ଼ ବନ୍ଧୁ ଏ ଦୁନିଆରେ କେହି ନାହାନ୍ତି। ତ ସାଙ୍ଗମାନେ, ଯଦି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର, ଓଁ ସାଇରାମ।